ଆଜି ସ୍ପେଶାଲ ଆଈ ଘରେ କ'ଣ ହଉଛି? ମେଢ ଦେଖା ଚାଲିଛି, ମେଢ ଦେଖା।
ଭୋକ କଲାଣି ନା?
ଜଲି ମାଉସୀର ନିଦ ଭାଙ୍ଗିଗଲା ତ। ମାଉସୀ କ'ଣ କରୁଛନ୍ତି? ଏଇଟା ଆଜିର ଗୋଟେ କେକ୍ ଅର୍ଡର ଅଛି। ଏ କେକ୍ ଅର୍ଡରଟା ହେଇ କରୁଛି, ଭାତ ଗାଳୁଛି, ମାଛ ଭଜା ଚାଲିଛି। मछली जल की रानी है। ଇଏ ଗୋଟେ ଡବା କାଢ଼ିକିନା ଏଠି କ'ଣ ଯାତ୍ରା କଲାଣି। ଆଉ ଆଜିର ଦୁଇଟା କେକ୍ ଅର୍ଡ଼ର ହେଇକିନା ପୁରା ଥୁଆ ହେଇଛି ରେଡ଼ି। ଏଠି ଉପରେ ଗୋଟେ, ତଳେ ଗୋଟେ କେକ୍ ପୁରା ଡନ୍। ଏପଟେ ରୋଷେଇ ଚାଲିଛି, ଖାଇବେ ଆଉ ଚାଲିଛି। ଆଉ ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏଇ ଅର୍ଡ଼ରଟା ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ଟା ଦେଖେଇବି କେମିତି ରହୁଛି, ଏଇଟା ଥିମ୍ କ'ଣ। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ନ୍ୟୁ ଟ୍ରେଣ୍ଡିଂ କେକ୍ ଅଛି। ଟ୍ରେଣ୍ଡିଂ କେକ୍ ଅବିକା ଏଇଟା ଚାଲିଛି ବୋ ବାଲା। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏଇଟା ଆଜିର ଅର୍ଡ଼ର। କେତେ କ୍ୟୁଟ୍ ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି କେକ୍ଟା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ମୋତେ ସେଥିରେ ମେସେଜ୍ କରିପାରିବେ। Thank you. ଆଜି ସ୍ପେଶାଲ ଆଈ ଘରେ କ'ଣ ହଉଛି? ମଟନ ଝୋଳ।
ଖାଇବେନି।
ଆଈ ହାତ ରନ୍ଧା ଆଜି।
କଣ 2 ମାସ ଖାଇବେନି ବୋଲି।
ବୋଲି ଆଜି ମଟନ ହଉଛି।
ଏବେ ଛାଡ଼।
ଏଇ ମ୍ୟାଡାମ ଖାଇବେନି।
ଦଶହରା ହେଇଯାଉଛି ଆମର।
ଦଶହରା, କାର୍ତ୍ତିକ ମାସ ଦିଟା ଯାକ ପଡିଯାଉଛି, ଆଉ ଆଇଁଷ।
ଆଇକି ଦେଖ ଟିକେ, ଏଇ ମ୍ୟାଡାମ ଆମର କରିଛନ୍ତି ଆଜି।
ଚୁଙ୍ଗୁଡି
ମାଛ ସବୁ ଆଇଟମ।
ତ ଖାଇଲେନି, ଏମାନଙ୍କ ବଡ ହେଇଛି। ଏଇ ଆସ, ଏଇ କାହା ବାର୍ଥଡେ କାଲି? ଏଇ ରେ, ଥଣ୍ଡା ପାଣି ଦେ। ଭୋକ କଲାଣି ନା?
ଏତେ ସାରା ଆଜି ଆଇଟମ ହେଇଛି ଆଈ ଘରେ।
ବାବା ଖାଉଛନ୍ତି। ସାନ ଟଙ୍କାର ବେଶୀ ମୁହଁ। ମୋ 500 ଟଙ୍କା ଦେ।
ଭିଡ଼ିଓରେ ବି କହିଦେଲା ଲାଷ୍ଟ। ଏଇଟା ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା ହେଇଯାଉ, ଆର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। କେକ୍ଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଗୋଟେ କଷ୍ଟମାଇଜ୍ ଥିମ୍ କେକ୍ ଅଛି। ଏଇଟା ମାସାଣ ବୀରାର ଅଛି, ଗୋଟେ ବେବି ଗର୍ଲର ବର୍ଥଡ଼େ ଅଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର କେକ୍ ଅର୍ଡ଼ରଟା କେମିତି ହେଇଛି, ଫାଇନାଲ୍ ଲୁକ୍ ଇଏ। ମେଢ ଦେଖା ଚାଲିଛି, ମେଢ ଦେଖା। ଦେଖିବା ଆମ ଜଲି ମାଉସୀ କ'ଣ କରୁଛନ୍ତି। ଚିକେନ କଷା ପୁରା foot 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 ହଉଛି ପୁରା। ଚାଲିଛି ଆମର ଚିକେନ କଷା, ଆମର ଖିଆ ହବ ନା ମୋଟି?
ଏମିତି ରଖୁଛି।
ହଁ, ଗ୍ରେଭି ରଖେ, ଖାଇବାକୁ ଭଲ ଲାଗିବ। ଜଲି ମାଉସୀ ତ A1 କରନ୍ତି ଚିକେନ କଷା, ଆଉ କ'ଣ କହିବି।
ତମେ ତ ଖାଉଛ ଆଉ।
ନାଇଁ, ସତରେ ତମେ ବଢ଼ିଆ କର, ୟମ୍ମି।
ଖାଉଛ।
ୟମ୍ମି କର ତମେ। ଚିକେନ କଷା is ready. ଚକୁଳି ପିଠା, ସ୍ପ୍ରାଇଟଟା ମ୍ୟାଣ୍ଡେଟୋରି। ଖାଇବା ଆସ, ଖାଇବା। ମୋର ଚିକେନ କଷା ରେଡ଼ି, ଭାତ, ଚିକେନ କଷା। ମୋର ଏଇଠି ଅଛି ପିଠା। ଗୋଟେ ପିଲାଟା ଶୋଇଥିଲା, ମୁଁ ତାକୁ ଅଧ ରାତିରେ ମୁଁ ଏବେ ବସି ଏଡ଼ିଟିଂ କରୁଥିଲି ଭିଡ଼ିଓ, ଅଧା ଏଡ଼ିଟିଂ କରିଛି। ମୁଁ ତାକୁ ଉଠେଇଲି, ମୁଁ କହିଲି ଉଠୁ, ମୁଁ ଶୋଇନି ମାନେ ତୁ ଶୋଇବୁନି। ଆଉ ବହୁତ ଜଣ ଆକ୍ଚୁଆଲି ଅବିକା ମୁଁ ମାନେ କରିବା ଭିଡ଼ିଓ, ଏଇ ଭିଡ଼ିଓଟା କରିବା ରିଜନ୍ ହେଉଛି ଏଇଆ ଯେ ମାନେ ବହୁତ ଜଣ ମୋତେ ଆସିକି ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି।
ଆଉ ଦିଦି, ଆପଣ ଟିକେ ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ, ବହୁତ ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି, 4 ମିନିଟ୍ 5 ମିନିଟ୍ର କି 6 ମିନିଟ୍ର ଭିତରେ ଭିଡ଼ିଓ ଛାଡ଼ୁଛନ୍ତି। ଆଉ ଟିକେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ, ଆଉ ଟିକେ ଭଲ ଲାଗିବ ଦେଖିବା ପାଇଁ, ହେଲା ଇଣ୍ଟରେଷ୍ଟ ଦେଉଛନ୍ତି। ଆଉ ଆମ ଜଲି ମାଉସୀ, ମାନେ ମୁଁ ତ ଦେଖୁଛି ଯେତିକି ବ୍ଲଗ୍, ମାନେ ଯେଉଁମାନେ ଦେଖୁଛନ୍ତି, ମୁଁ ଯୁଆଡ଼େ ଯାଉଛି ଶୁଣୁଛି ବ୍ଲଗ୍ ଦେଖୁଛନ୍ତି ବୋଲି। ଅବି ଜଲି ମାଉସୀର ନିଦ ଭାଙ୍ଗିଗଲା। ତ ଯେଉଁମାନେ ଦେଖୁଛନ୍ତି।
କହୁନୁ ସେ ଜାଗା ନାଁଟା।
ଡଗରପଡ଼ା ପାଖରେ।
ହଁ, ଡର ପଛକୁ।
ପଛକୁ ଜଷ୍ଟ, ହଁ। ସେ ପୁରା ମାନେ ସେତେବେଳକୁ ହେଇଯାଇଥିଲା, ଆମେ ମେଢ଼ ଦେଖିକି ଫେରୁଥିଲୁ ତ 11:30 ପରେ ହେଇଯାଇଥିଲା। ମେଢ଼ ଦେଖିକି ଫେରୁଥିଲୁ ଟି ନା ନାଇଁ, ଏମିତି ଗୋଟେ କୁଆଡ଼େ ଯାଇଥିଲୁ ଫେରୁଥିଲୁ ବୋଧେ, ମେଢ଼ ଦେଖିକି ଫେରୁଥିଲୁ।
ନାଇଁ। ମେଢ଼ ଦେଖିକି ନୁହଁ, ସେଦିନ ଆଈ ଘରୁ ଫେରୁଥିଲୁ, 11ଟା ବାଜି।
ହଁ, ତ ସେ ଟିକେ ଟିକେ ଲେଟ୍ ହେଇଯାଇଥିଲା ସେଦିନ, କାମ ଥିଲା ତ ଟିକେ ସାରିକି ଆସୁଥିଲୁ।
10:30 ପରେ, 11 ବାଜି। ତୋ ସାଙ୍ଗରେ ନୁହଁ, ସୋନାଲି ସାଙ୍ଗରେ।
ହଁ, ମୁଁ ଇଏ ସୋନାଲି ସହିତ ଆସୁଥିଲା, ମାନେ ମୋ ସାଙ୍ଗର ସହିତ ଆସୁଥିଲା, ତ ମୁଁ ଆଗରେ ଆସୁଥିଲି ବାବାଙ୍କ ସହିତ। ତ ପୁରା ଆକୁ ଦେଖିକିନା ଜଲି ମାଉସୀ, ଜଲି ମାଉସୀ, ଜଲି ମାଉସୀ।
ମୁଁ ରହିଲି ଅନେଇକି, ସେ ବହୁତ ଦୂରରେ ଥିଲେ ହେଲା, ଦି ଜଣ ଝିଅ ଆଉ ଜଣେ ଭାଇ ଥିଲେ, ମାନେ ପୁଅଟା ଥିଲା।
ପୁରା ବିଚ୍।
ମୁଁ ଆଗକୁ ଯାଉଛି, ସେ ଡାକୁଛନ୍ତି। ମୁଁ କହୁଛି କି ଇଏ କହୁଛି ହଁ କିଏ, ସୋନାଲି କହୁଛି କିଏ ଡାକୁଛନ୍ତି। ମୁଁ ଦେଖିନି ନା ମାନେ ଦୂରରୁ ଦେଖିଛି ଯେ ଦି ଜଣ ତିନି ଜଣ ଥିଲେ।
କିନ୍ତୁ ଏତିକି, ହଁ, ସେ ଯାହା ହଉ ସେ ମାନେ ସେ ଯାହା ହଉ ଦୂରରୁ ଦେଖିକିନା ଡାକୁଛନ୍ତି। ମାନେ ମୁଁ ବି ଯୋଉଠିକି ଯାଉଛି ବି ଶୁଣୁଛି, ମାନେ ଜଲି ମାଉସୀ, ଜଲି ଜଲି। ଆଜି ବି ଜଣେ କମେଣ୍ଟ, କାଲି ଜଣେ କମେଣ୍ଟ ଦେଇଛନ୍ତି, ଦିଦି ତମ ଫ୍ୟାମିଲିକୁ ଆମକୁ ବହୁତ ଭଲ ଲାଗେ, ଆପଣଙ୍କର ସମସ୍ତଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବହୁତ ମାନେ ବହୁତ ଭଲ ଲାଗେ, ଆଉ ବେଶୀ ଖାସ୍ କରିକି ତମ ବାବାଙ୍କୁ ଆଉ ତମ ଜଲି ମାଉସୀଙ୍କୁ ଆମକୁ ବେଶୀ ଭଲ ଲାଗେ। ଆଉ ଏଇଟା ବି ସତ କଥା, ଜଲି ମାଉସୀ ଗୋଟେ ଏମିତି ପର୍ସନ୍ ଆଉ ମୋ ଫ୍ୟାମିଲି ମେମ୍ବର ମାନେ ସବୁ ଏମିତି ମାନେ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ, ମାନେ ଏମିତି ମାନେ ଯେଉଁଠି ବି ଅବି ଦେଖା ହେଉଛନ୍ତି, ଯିଏ ବି କହୁଛନ୍ତି ବ୍ଲଗ୍ ବିଷୟରେ କି ଯାହା ବି, ଭଲ ପାଉଛନ୍ତି।
ଯେଉଁମାନେ ଆମକୁ ଦଉଛନ୍ତି, ଆମ ଭଲ ପାଇବେ।
ହଁ, ତ ସେମାନେ ମାନେ କ'ଣ କହିଲେ, ଯାହା ହଉ ଭଲ ପାଇବା ଦେଉଛନ୍ତି, ମାନେ ଯେଉଁଠି ଦେଖୁଛନ୍ତି ଆସିକି କଥା ହେଉଛନ୍ତି। ଆଉ ଜଣେ ଜଣେ ଆସିପାରୁନାହାନ୍ତି କଥା ହେବା ପାଇଁ, ଦେଖୁଛନ୍ତି କିନ୍ତୁ କଥା ହେବାକୁ ଆସୁନାହାନ୍ତି।
ଡରିବାର କିଛି ନାହିଁ।
ଏଥିରେ ଡରିବାର କିଛି ନାହିଁ। ଆସିକି ହଁ, ଆସିକି ଆମ ସହିତ କଥା ହୁଅନ୍ତୁ, ଆମକୁ ବି ବହୁତ ଖୁସି ଲାଗିବ।
ଆସ, ଆମେ ବହୁତ ଖୁସି ହବୁ।
ଆଉ ଆପଣମାନଙ୍କ ପାଇଁ ଆମେ
ଡରିବା ନୁହଁ, ମାନେ ଟିକେ ଫିଲ୍ କ'ଣ କରୁଛନ୍ତି, କାଳେ ଖରାପ ଭାବିବେ କି। ଆମେ ଖରାପ ଭାବିବାର ନାହିଁ, ଆମେ ବହୁତ ଖୁସି ଆମକୁ ଭଲ ଲାଗେ।
ନାଇଁ, ସେମିତି କିଛି ନାହିଁ। ଭଲ ପାଉ, ଆମେ ଭଲ ପାଉ। ଆମ ସହିତ କିଏ ଆସି କଥା ହୁଅନ୍ତି କି କ'ଣ, ବହୁତ ଭଲ ଲାଗେ। ଆଉ ଚାରି ପାଞ୍ଚ ଜଣ ଆସି ଘରେ ବି ଦେଖା କରିକି ଯାଇଛନ୍ତି। ମୋର ପାଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ଆସି ଦେଖା ବି କରିକି ଯାଇଛନ୍ତି।
ଜଣେ ଆସିଥିଲେ ଦେଖା କରିବାକୁ।
ମୋର ଏଇଆ ଭୁଲ ବଶତଃ ମୁଁ ଭିଡ଼ିଓ କରିପାରିନି ତାଙ୍କ ସହିତ।
ନା ନା ଶୁଣୁ, ଜଣେ ଆସିଥିଲେ ଦେଖିବାକୁ, ତୋର ଦିଦିର ନଥିଲା, ସେ ଆସିକି ତମ ପାଇଁ ଫୁଲ, ଚକୋଲେଟ୍,
ଚକୋଲେଟ୍, ଫୁଲ ମାନେ ନିଜ ହାତରେ ତିଆରି କରିକି, ମାନେ ସେଇଟା ପା କହିଲି, ମୋର ମାନେ ମୁଁ ମୋର ଭୁଲ ଯେ ମୁଁ ସେ ଜିନିଷଟା ଦେଖେଇ ପାରିନି, କିନ୍ତୁ ନେକ୍ସଟ ଟାଇମ୍ ସିଓର ଦେଖେଇବି। ସେମିତି କିଏ ବି ଆସନ୍ତୁ। ଗୋଟେ ଛୋଟ ଛୁଆଟା ଆସିଥିଲା, ଆପଣମାନଙ୍କୁ ଦେଖି, ଯେଉଁମାନେ ବ୍ଲଗ୍ ଦେଖୁଥିବେ ରେଗୁଲାର, ସେମାନେ ଦେଖିଥିବେ, ମୁଁ ଗୋଟେ ବ୍ଲଗ୍ରେ ଛାଡ଼ିଥିଲି, ଗୋଟେ କୁନି ଛୁଆଟା ଆସିଥିଲା ମୋତେ ଦେଖା କରିବା ପାଇଁ, ବହୁତ ଖୁସି ଲାଗିଲା। ସେଇଟା ହେଉଛି ଭଲ ପାଇବା। ସେଇଟା ମାନେ ସେ ଭଲ ପାଇବା ପାଇଁ ହିଁ ମାନେ ଆମକୁ ଭଲ ଲାଗୁଛି ବ୍ଲଗ୍ କରିବା ପାଇଁ। ତ ସେଇଟା ଆମର ଖୁସିର କଥା, ଆପଣମାନଙ୍କ ପାଇଁ ଆମେ, ଆପଣମାନେ ଆମକୁ ଦେଖିବାକୁ ଭଲ ପାଉଛନ୍ତି, ତ ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ତ କିଛି ନାହିଁ, ଯେଉଁମାନେ ଭାବୁଥିବେ, ଜଣେ ଜଣେ କମେଣ୍ଟ ବି କରୁଛନ୍ତି, ବଟ୍ ମୁଁ ସେ କମେଣ୍ଟକୁ ପୁରା ରିମୁଭ୍ କରିଦିଏ, ମାନେ ପୁରା ହାଇଡ଼୍ କରିଦିଏ ମୋ ଆକାଉଣ୍ଟରୁ।
ଏଇଟା ସତ କଥା।
ଆଜି ଜଣେ ହିଁ କମେଣ୍ଟ ଦେଇଥିଲେ ଯେ ଦିଦି ବହୁତ, ଦିଦି ତମ ଦିଦି ତ ଆର୍ଟିଷ୍ଟ, ତମେ ଏତେ କାହିଁ ଭାଉ ଖାଉଛ? ଭାଉ ଟୋଟାଲି ବି ନୁହଁ। ମୋ ପାଖରେ
ଇଏ ଭାଉ ଖାଏ?
ଆମର ସେମିତି କେହି ନୁହଁ, ମୁଁ ଟୋଟାଲି ନୁହଁ। ମୋତେ ଦେଖିକି ଆପଣ ଫିଲ୍ କରୁଥିବେ, ବଟ୍ ମୁଁ ଟୋଟାଲି ମୋ ଭାଉ ଖାଏନି।
ଏମିତି ବି ଯୋଉ ଦିଦି ପାଇଁ କହିଲେନି ଭାଉ ଖାଉଛି, ଦିଦି ବି ଭାଉ ଖାଆନ୍ତିନି।
ହଁ, ତ ସେମିତି ଟୋଟାଲି ନୁହଁ। ଦିଦି ଯେମିତି ହାର୍ଟରୁ ଯେମିତି ସମସ୍ତଙ୍କୁ ଭଲ ପାଇବା, ମୋ ଭଲ ପାଇବା ବି ସମସ୍ତଙ୍କ ପାଇଁ ସେମ୍। ଆପଣମାନେ ବି ମଣିଷ, ମୁଁ ବି ଗୋଟେ ମଣିଷ। ତ ଭାଉ, ରାଗ, ରୁଷା, ଅହଙ୍କାର, ଗର୍ବ ଏସବୁ କରିକି କିଛି ଲାଭ ନାହିଁ। ମଣିଷ ମଣିଷମାନଙ୍କ ଭିତରେ ଏସବୁ ଜିନିଷ କ'ଣ? ଖୁସି ଦବା, ଖୁସି ବାଣ୍ଟିବା, କାହା ମୁହଁରେ ଯଦି ହସ ଦେଇପାରିବା, ତ ସେଇଟାରୁ ବଡ଼ ଜିନିଷ କିଛି ନାହିଁ। ମୋତେ ଭଲ ଲାଗେନି ଯେଉଁ କହିଲେ ଯେ ଭାଉ, ସେମିତି କିଛି ନାହିଁ। ଆପଣମାନେ ମୋ ସହିତ କଥା ହେବାକୁ ଚାହିଁଲେ କଥା ହେଇପାରିବେ। ଇନଷ୍ଟାଗ୍ରାମରେ ବି ଯେଉଁମାନେ ମେସେଜ୍ କରୁଛନ୍ତି, ମୁଁ ତାଙ୍କୁ ରିପ୍ଲାଏ କରୁଛି, କଥା ହେଉଛି। କମେଣ୍ଟ ବି ଯେଉଁମାନେ ଜଣେ ଜଣେ ୟୁଟ୍ୟୁବରେ ଦେଉଛନ୍ତି, ମୁଁ ତାଙ୍କୁ ବି ରିପ୍ଲାଏ କରୁଛି, ଲାଇକ୍ କରୁଛି ତାଙ୍କର କମେଣ୍ଟ ହେରିକା। ତ ଯେତେ ଭଲ ପାଇବା ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଦେଖୁଛନ୍ତି, ଏତିକି ବାସ୍ ଗୋଟେ ଜିନିଷ ଲାଷ୍ଟ କହିବି, ବେଶୀ ଟାଇମ୍ ଗପିବିନି। ଲାଷ୍ଟ ଗୋଟେ କଥା କହିବି, ଭଗବାନ ଆପଣମାନଙ୍କୁ ସବୁବେଳେ ସେମିତି ଭଲରେ ସୁସ୍ଥ ଆପଣଙ୍କ ପରିବାରକୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାସ୍ ଏତିକି ପ୍ରାର୍ଥନା ଆମେ କରିପାରିବୁ, ଆମ ଦ୍ୱାରା ଏତିକି ହିଁ ହେଇପାରିବ, ଆମେ ଏତିକି ହିଁ କରିପାରିବୁ। ଆଉ ରହିଲା କ'ଣ, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ ଓଡ଼ିଆ ଝିଅ ପ୍ରିୟଙ୍କାକୁ, ଜଲି ମାଉସୀକୁ, ମୋ ଫ୍ୟାମିଲିକୁ, ସମସ୍ତଙ୍କୁ। Thank you. ବାସ୍ ଏତିକି କହିବାର ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ କଥା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗିଲା ଆଜିର ବ୍ଲଗ୍ଟା। ଆଉ ମୁଁ ଚେଷ୍ଟା କରିବି ଆପଣମାନେ କୋଉ ହଁ ଆପଣ ଦେବେ, ଦବେଇକି ଦେବେ।
ମୁଁ ଯେମିତି ହେଲେ
ଆଉ ଗୋଟେ କଥା, ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ସିଓର। ଆପଣମାନଙ୍କ ରିକ୍ୱେଷ୍ଟ ରଖିକିନା ଯେମିତି ହେଲେ ବି ମୁଁ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ।
ଭିଡ଼ିଓ ଯଦି ମାନେ ଆସୁନି, ମୁଁ କାଲି ନାଚିଦେବି, ଆସିବ।
ଦେଖ, ଜଲି ମାଉସୀ ଆପଣଙ୍କୁ ଖୁସି କରିବାକୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ କୁଛ ବି ତ ବାସ୍ ଆପଣ ସେମିତି ଭଲ ପାଇବା ଦିଅନ୍ତୁ, ବାସ୍ ଗୋଟେ ହିଁ ରିକ୍ୱେଷ୍ଟ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।